ବାର୍ତ୍ତା ଦେଉଛନ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କୁ ଆମେ ମୁକ୍ତିର ପ୍ରତୀକ ଭାବରେ ଗ୍ରହଣ କରିଛେ ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜ୍ଞାନର ପ୍ରତୀକ, ଯାହାଙ୍କର ପ୍ରକାଶରେ ସକଳ ଅଜ୍ଞାନତା ଦୂରୀଭୂତ ହୁଏ, ସକଳ ଅଜ୍ଞାନ ଦୂରୀଭୂତ ହୁଏ। ଆଉ ତାରି ଭିତରେ କର୍ମତତ୍ତ୍ୱର ପ୍ରଖ୍ୟାପନ କରି ଆସୁଛନ୍ତି ବଡ଼ ଠାକୁର। ଆଉ ଓଡ଼ିଶାର ବରେଣ୍ୟ କବି ସାରଳା ଦାସ, ଆଦିକବି ସାରଳା ଦାସ, ମାଟିର ମୂର୍ଦ୍ଧନ୍ୟ କବି ସାରଳା ଦାସ ମହାଭାରତର ମଧ୍ୟପର୍ବ ଧର ଆମେ ସେଇ ଧବଳ ରୂପ ଧାରଣ କରିଥିବା ଏବଂ ନୀଳ ରୂପ ନୀଳାମ୍ବରକୁ ନିଜେ ଗ୍ରହଣ କରିଥିବା, ଅଙ୍ଗୀକାର କରିଥିବା ସେ ଅନନ୍ତ କାମପାଳ ହଳାୟୁଧ ଆଜି ନିଜେ ଚାର ମାଳକୁ ଅତିକ୍ରମ କରିବା ପାଇଁ ନିଜେ ଉଦ୍ୟତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, କେବେ କେବେ ଦୃଷ୍ଟି ତାଙ୍କର ବିଶେଷ ଭାବରେ ପଡ଼ୁଛି ସେଇ ସ୍ୱର୍ଗରେ ଦେବମାନଙ୍କ ପାଇଁ, ଯେଉଁମାନେ ଆଜି ଅପେକ୍ଷା ରଖିଛନ୍ତି, ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ, ସମସ୍ତଙ୍କର ଅଦର୍ଶନରେ ଆମେ ଦେଖିପାରୁନାହେଁ ଏଇ ବିଶେଷ ଭାବରେ ଏଇ ଚର୍ମଚକ୍ଷୁରେ, କିନ୍ତୁ ସେଇ ଦେବତାମାନେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁ ବଡ଼ ଠାକୁରଙ୍କର ଏ ଦିବ୍ୟ ପହଣ୍ଡିର ଶୋଭାଯାତ୍ରାକୁ। ଆଉ ତା ଭିତରେ ଅନନ୍ତ କାମପାଳ ହଳାୟୁଧ ଧୀରେ ଧୀରେ ସେ ଚାର ମାଳକୁ ଅତିକ୍ରମ କରି ବଡ଼ ଠାକୁର ଆଜି ବିଜୟ କରୁଛନ୍ତି। ବଡ଼ ଠାକୁର ପହଣ୍ଡିରେ ଯାଇ ବିଜୟ କରୁଛନ୍ତି ତାଳଧ୍ୱଜ। ଏଇ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଯେତେବେଳେ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରେ, ଯେତେବେଳେ ରତ୍ନସିଂହାସନ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଏ, ଆମେ ଗରୁଡ଼ ପଛରେ ରହି ଆମେ ମହାପ୍ରଭୁଙ୍କ ନିକଟରେ ଯେଉଁ ନିବେଦନ ରଖିବାକୁ ଚାହେଁ, ପ୍ରଥମେ ବଡ଼ ଠାକୁରଙ୍କ ଗୋଚରାର୍ଥେ ତାକୁ ଆମେ ପ୍ରକାଶ କରେ। ଏହା ହେଉଛି ପରମ୍ପରା। ବଡ଼ ଠାକୁରଙ୍କୁ ଆମେ କହିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏହି ପଦପଙ୍କ୍ତି ଓଡ଼ିଶାର ବରେଣ୍ୟ କବିମାନେ ଯାହା କହିଯାଇଛନ୍ତି, ସକଳ ଅଭିଳାଷକୁ ଯିଏ ପରିପୂର୍ଣ୍ଣ କରନ୍ତି ସେଇ ମହାପ୍ରଭୁ ବଳଭଦ୍ରଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ତାଙ୍କର ଏହି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ସନ୍ଦର୍ଶନ କରି, ତାଳଧ୍ୱଜ ରଥକୁ ଆରୋହଣ କରିବାର ଏ ଦିବ୍ୟ ମୁହୂର୍ତ୍ତକୁ ସନ୍ଦର୍ଶନ କରି, ଏ ଦିବ୍ୟ ଶୋଭାକୁ ଅବଲୋକନ କରି ଆମେ ବଡ଼ ଠାକୁରଙ୍କର ଅର୍ଚ୍ଚନାରେ ନିଜକୁ ସମର୍ପିତ କରୁଛୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବାୟତମାନଙ୍କର ସେଇ ସମୁଦାୟ ସେବାକୁ, ସେଇ ସମ୍ପୂର୍ଣ୍ଣ ସେବାକୁ ସେ ଅଙ୍ଗୀକାର କରି ନିଜେ ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ଆଉ ସେ ଟାହିଆର ସୁନ୍ଦର ଦୃଶ୍ୟକୁ ଆପଣମାନେ ଭକ୍ତବନ୍ଧୁ ଦର୍ଶନ କରୁଛନ୍ତି, ଯାହାଙ୍କର ଶୋଭାର ବର୍ଣ୍ଣନା କରାଯାଇପାରେ। ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା, ଯିଏ ସକଳ ତାପକୁ, ତ୍ରିତାପକୁ ଯିଏ ହରଣ କରନ୍ତି, ଆଉ ସକଳ ଅଜ୍ଞତା ଏବଂ ଜଡ଼ତାକୁ ଯିଏ ବିନଷ୍ଟ କରନ୍ତି, ସେଇ ଜଗତ ଆରାଧ୍ୟ ମହାପ୍ରଭୁ ସେଇ ବଡ଼ ଠାକୁର ବଡ଼ବାଡ଼ର ସାମନ୍ତଙ୍କୁ ଆଜି ଆମେ ସମ୍ମାନ ଦେଉଛେ, ଆଜି ଆମେ ପ୍ରଣାମ ନିବେଦନ କରୁଛେ। ସେ ସଂକର୍ଷଣ, ଜ୍ଞାନ ଏବଂ ବଳର ସେ ହେଉଛନ୍ତି ଏକ ମୂର୍ତ୍ତ ପ୍ରକାଶ। ବିଭିନ୍ନ ରୂପରେ ଓଡ଼ିଶାର ବିଭିନ୍ନ ତତ୍ତ୍ୱବିତ୍ ମାନେ, ଓଡ଼ିଶାର ବିଶିଷ୍ଟ ଶାସ୍ତ୍ରବିତ୍ ମାନେ ଯେଉଁଭଳି ଭାବରେ ବଳଭଦ୍ରଙ୍କର ବର୍ଣ୍ଣନା କରିଛନ୍ତି, ତତ୍ତ୍ୱତଃ ସେ ହେଉଛନ୍ତି ଜ୍ଞାନ ଏବଂ ବଳର ସେ ହେଉଛନ୍ତି ଏକ ମିଶ୍ର ପ୍ରକାଶ। ସେ ବଳ ଦ୍ୱାରା ସଂହାର କରନ୍ତି ଆଉ ସମସ୍ତ ସୃଷ୍ଟିକୁ ସେ ଆକର୍ଷଣ କରି ଅପ୍ରକାଶିତ ଏକ ଅପ୍ରକାଶିତ ସ୍ଥିତିକୁ ମଧ୍ୟ ନେଇଯାଆନ୍ତି। ପୁରାଣ ଅନୁସାରେ ପୁରାଣମାନେ ତାଙ୍କୁ ମଧ୍ୟ ଶିବ ବୋଲି ସମ୍ବୋଧନ କରିଛନ୍ତି। ହରିବଂଶ ଅନୁଯାୟୀ ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଶେଷନାଗ। ମାର୍କଣ୍ଡେୟ ପୁରାଣଙ୍କ ବର୍ଣ୍ଣନା ଅନୁସାରେ ସେ ହେଉଛନ୍ତି ମହେଶ୍ୱର, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା ଏବଂ ମାର୍କଣ୍ଡେୟ ପୁରାଣ ଅନୁସାରେ ସେ ହେଉଛନ୍ତି ମହେଶ୍ୱର, ଯାହାକୁ ଭିତ୍ତି କରି ଓଡ଼ିଶାର ବରେଣ୍ୟ କବି ସାରଳା ଦାସ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି। ଆଉ ଭାଗବତ, ଶ୍ରୀମଦ ଭାଗବତ ମହାପୁରାଣ ସେ ମଧ୍ୟ ଶେଷଦେବ ଅନନ୍ତ ଭାବରେ ତାଙ୍କୁ ବର୍ଣ୍ଣନା କରନ୍ତି, ଯିଏ ବିଷ୍ଣୁଙ୍କ ନିର୍ଦ୍ଦେଶରେ ରୋହିଣୀଙ୍କର ପୁତ୍ର ରୂପେ ଜନ୍ମ ନେଇଥିଲେ। ଆଉ ଭକ୍ତବନ୍ଧୁ, ଶ୍ରୀମଦ ଭାଗବତ ମଧ୍ୟ ଏକଥାକୁ କହନ୍ତି ଯେ କିଭଳି ଭାବରେ ସେ ଜୀବ ଚୈତନ୍ୟ, ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ ଚୈତନ୍ୟ ଆଉ ମା ସୁଭଦ୍ରା ହେଉଛନ୍ତି ଯୋଗମାୟା। ଏଭଳି ଭାବରେ ବିବିଧ ବର୍ଣ୍ଣନାରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେବାୟତମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ ଜଗତଜନନୀ ଆଦ୍ୟାଶକ୍ତି ମା ସୁଭଦ୍ରା, ଯିଏ ହେଉଛନ୍ତି ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ଅନୁଜା, ଆମେ ତାଙ୍କୁ ଦେଖୁଛେ। ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁ ମାୟାସା ନାଦ ବ୍ରହ୍ମ ନାଦ ବିଦ୍ୟାମୟୀ ସ୍ୱୟଂ। ସେ ନିଜେ ହେଉଛନ୍ତି ମା, ଯିଏ ଜଗତଜନନୀ, ଯିଏ ହେଉଛନ୍ତି ଆରାଧ୍ୟା, ଯାହାଙ୍କୁ ଦର୍ଶନ କଲେ ଜୀବନର ସକଳ ପାପ, ସକଳ ତାପର ବିଶେଷ ଭାବରେ ବିନଷ୍ଟ ହୁଏ। ଆଜି ସେ ଭକ୍ତମାନଙ୍କ ଦ୍ୱାରା ସ୍କନ୍ଦମଣ୍ଡିତ ହୋଇ ଭକ୍ତମାନଙ୍କ ସେବାୟତମାନଙ୍କ ଦ୍ୱାରା ଯିଏ ନିଜେ ହେଉଛନ୍ତି ସେଇ ଦର୍ପ ଦଳନ ରଥକୁ ବିଜୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ତ ହେଉଛି ଧାଡ଼ି ପହଣ୍ଡିର ପ୍ରକ୍ରିୟା, ଯେଉଁ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଶ୍ରୀ ବିଗ୍ରହମାନେ ଆମେ ଦେଖିଲେ, ଶ୍ରୀ ସୁଦର୍ଶନଙ୍କର ଆଗମନ ପରେ ପରେ ବଡ଼ ଠାକୁର ନିଜେ ଆସିଗଲେ ଏବଂ ତାପରେ ଭଗ୍ନୀ ସୁଭଦ୍ରା ଆସୁଛନ୍ତି। ଜଗନ୍ନାଥଙ୍କୁ ଯଦି ଜ୍ଞାନର ପ୍ରତୀକ ଭାବରେ ଆମେ ଗ୍ରହଣ କରୁଛେ, ମା ସୁଭଦ୍ରା ହେଉଛନ୍ତି ଭକ୍ତିର ପ୍ରତୀକ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ସେ ସୂକ୍ଷ୍ମ ରୂପା ବିଚିତ୍ରା ସେପଟେ ବଡ଼ ଠାକୁର ମହାପ୍ରଭୁଙ୍କର ସେ ଅନ୍ତର୍ହିତ ହୋଇଯାଇଛନ୍ତି। ସେଇ ଯେଉଁ ଟାହିଆ, ଯାହାର କମନୀୟ ଶୋଭାକୁ ଆମେ ବର୍ଣ୍ଣନା କରୁଥିଲେ, ଏବଂ ରାଘବ ଦାସ ପ୍ରଦତ୍ତ ସେଇ ସୁନ୍ଦର ଟାହିଆ, ଯାହା ଓଡ଼ିଶାର ଶିଳ୍ପ କଳାର କମନୀୟ ଚାତୁରୀକୁ ବିଶେଷ ଭାବରେ ବହନ କରିଛି, ସେଇ ଟାହିଆକୁ ନିଜେ ସେ ଅନ୍ତର୍ହିତ ହୋଇଯାଇଛି ଏବଂ ସେବାୟତ ମାନେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆବଣ୍ଟିତ କରିବାକୁ, ତାକୁ ଆବଣ୍ଟନ କରିବାକୁ ତାକୁ ରଖିଛନ୍ତି ଏବଂ ସିଏ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର।